ଆରେ ଧୂପ ଫୂପ ଦେଲୁଣୁ?
ନାଇଁ ମୋ ବାବୁ, ଧୂପ ଫୁପ ଦେଇନି, ଆପଣ ଦେଇଦିଅନ୍ତୁ ଟିକେ ଶୀଘ୍ର।
ଦେଇଦବା କଥା ନା, ଧୂପଟା ଦେଇଦବା କଥା ତୋର ନା।
ମୁଁ କଣ କରିବି, ଇଆଡ଼େ ତ ଝଡ଼ା ଝଡ଼ି କରୁଛି।
ହଉ ହଉ ହଉ, ମୁଁ ଦେଇଦେବି। ମା ଲୋ ମା, ମା ଲୋ ମା, ଆଜି କେହି ଗରାକ ନ ଆସନ୍ତୁ ଲୋ ମା। ଏ ମା ଲୋ, କେହି ଗରାକ ନ ଆସନ୍ତୁ ମା ଲୋ ମା। ମା। ଆଜ୍ଞା ନମସ୍କାର ଆଜ୍ଞା। କାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ରାସନ ପହଞ୍ଚିବନି ଆପଣଙ୍କ ଘରେ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ହଁ ହଁ ହଁ, ମୁଁ ପହଞ୍ଚେଇଦେବି, ପହଞ୍ଚେଇଦେବି ଆଜ୍ଞା ଆଜ୍ଞା ଆଜ୍ଞା, ହଉ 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 ଆଜ୍ଞା।
କେତେ ଘଣ୍ଟା ଠିଆ, ଡିଲର କେତେବେଳେ ଆସିବ, କେତେ ଘଣ୍ଟା ଆସିବ? ଧୂପ ବୁଲଉଛି, ଇଏ ବୁଲଉଛି, ସିଏ ବୁଲଉଛି। ଆଉ ନାତି ଟ୍ୟୁସନ ଯିବ, କ'ଣ ହବ? ଏଟା ବସି ନାଟ ଚଲେଇଛି। ଗୋଟେ ଡିଲର ଦବ ନା ଆଉ କ'ଣ ଦବ?
ଗହମ ଆଉ କେତେ ଅଛି?
ନାଇଁ ମୋ ବାବୁ, ଆଉ 20-25 ବସ୍ତା ଅଛି ତ।
25 ବସ୍ତା। ତୁ ଆଗ କବାଟ ବନ୍ଦ କରୁଛୁ ତ?
ହଁ ବାବୁ, ସବୁ କବାଟ ବନ୍ଦ କରିଦେଇଛି।
ହଁ ହଁ, ତୁ କବାଟ ଫାଟ ବନ୍ଦ କର, ଯେତିକି ଅଛି ଦେଇଦବା, ମୁଁ କ'ଣ ହେଇଯାଉଛି।
ହଁ ମ ସେ ହୁଁ।
ହଁ, ତାକୁ ବନ୍ଦ କର। ଏଇ ସବୁ ଲାଇନରେ ଠିଆ ହୁଅ, ଏମିତି କ'ଣ ଛାଡ଼ି ଛାଡ଼ି ଏଇ ଠିଆ ହୁଅ। ଏଇ ଚପଲଟା କାଢିକି ଥୋ, ଚପଲ ଥୋ ତଳେ ଥୋ, ମୋ ମୁଣ୍ଡ ଉପରେ ଆଇଲା ଚପଲ ଥୋଇବାକୁ, ସେଠି ଥୋ। 7 ଦିନ ହେଲା ଦିଆ ସରିଲାଣି, ଚାଲି ଯାଉଛ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଜାଣିନୁ ବେ? ଚାଲ ନେଇକି ଚାଲ। ଆ ଡେଙ୍ଗୁରା ପିଟିବି ତମ ଗାଁରେ ନା ରାସନ ନେଇକି ତମ ଘରେ ଦେଇ ଆସିବି? ଚାଲ ନେଇକି ଚାଲ। ନାଇଁ ଏବେ ନାଇଁ, ଫେରି ଯାଇଛି, ଚାଲ, ରାସନ ପଳେଇଲାଣି।
ବଡ଼ ବଡ଼ିଆ ଲୋକଙ୍କୁ ତ ଉତ୍ତର ନାହିଁ, ଆଉ ଗରିବଙ୍କୁ ଖାଲି ଲୁଟୁଛ।
ଆଜ୍ଞା, ଏ ରାସନଟା ଆମର ଦବାର ଥିଲା ବା।
ରଖ ଟିକେ, ପରେ କତେ ଦେଲେ ହବନି।
ଏ ରାସନଟା ପୁରେଇକି ଘରକୁ ପଠେଇଦବ, ମୁଁ ଚାଲିଲି।
ଆରେ
ଘରେ ଯେମିତି ରାସନ ପହଞ୍ଚିବ ହେଲା।
ଆରେ ମୁଁ ବାପା ଫୋନ କରିଥିଲେ, ମୁଁ ଘରେ ନେଇକି ଦେଇ ଆସିବି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ଓକେ, ମୁଁ ଚାଲିଲି।
ଆଜ୍ଞା ଆଜ୍ଞା ଆଜ୍ଞା। ଏଇ ଆଙ୍କର 30 କିଲି ଗହମ, ଗୋଟା କିଲୋ ଏପଟ ସେପଟ କରିବୁନୁ, ନହେଲେ
ଭାଇନା ଭାଇନା,
ନାଇଁ ମୋ
ମୋ ଡିଲରସିପ କଟିଯିବ। ପୁରେଇକି ଆଗ ରଖିଦବୁ ହେଲା, ତାପରେ ଯିଏ ନେଲେ ନଉ, ନହେଲେ ନାହିଁ। ତୁ ପୁରେଇ ଦେଲୁ ଆଗ, ପୁରେଇ ଦେ, ପୁରେଇ ଦେ ଆଗ।
ଭାଇନା, ସିଏ ବଡ ଲୋକ ବୋଲି ତାଙ୍କୁ ଆଗେ ରାସନ ଦେଇଦେବ। ଆମେ ମଉସା, ମୁଁ ଏ ପିଲା ସହିତ ଠିଆ ହେଇଛୁ କେତେ ସମୟ ଦବ ଆମକୁ?
ଠିକ ଠିକ କଥା ପୁଅ କହିଛି ମୋର।
ହେ ଠିଆ ହୋ ତ ଲାଇନରେ।
ନାତି
ତୁ ବେଶୀ କଥାବାର୍ତ୍ତା କରୁଛୁ ଜାଣିଛୁ, ଚିହ୍ନିଛୁ ମତେ? ମୁଁ ଗୋଟେ କେତେ ବର୍ଷର ଡିଲର ଜାଣିଛୁ? ଯୋଉ ଥର ଗାଇଲି ତୋର ରାଜନୀତି ବାହାରୁଛି, ଆକୁ ଦେଲ ତାକୁ ଦେଲ, ତ ରାସନ କାର୍ଡ ରଖିବିନି, କାଟିଦେବି, ଚିହ୍ନିଛୁ ମତେ ତୁ?
ଦେଇଦିଅ ରାସନଟା, ମୁଁ ନେଇ ପଳାଏ ମ, ଲେଟ୍ ହେଲାଣି, ପୁଅ ନାତି ଯୋଉ ଟ୍ୟୁସନ୍ ଯିବ, ଦେଇଦିଅ।
1 2 3 4 5 5 25, 10 କିଲି କାଟି, 10 କିଲି କାଟି 15 କିଲି ବୁଢ଼ାକୁ ଦେଇଦେ।
ଅଣ୍ଟା କ'ଣ ହେଇଗଲାଣି ପୁଅ, କେତେ ଘଣ୍ଟା ଠିଆ ହବ?
ଆଜ୍ଞା।
ବାବୁ, ମୋର 10 କିଲୋ କଣ ପାଇଁ କଟା ହବ?
ହେ ରୁହ,
ଶୁଣ ଶୁଣ, ନବୀନ, ଶୁଣ ଶୁଣ, ମୋ ନବୀନ ସରକାର ତ ମତେ କହିଛି କିଲୋ ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ। 5 ଜଣ ଲୋକ ଆମର, 25 କିଲୋ ଚାଉଳ। ତମେ ପୁଅ କାହିଁ କାଟିବ ମୋର 10 କିଲୋ ଚାଉଳ, 15 କିଲୋ ଚାଉଳ? ନାଇଁ ନାଇଁ, ଏଇଟା ଠିକ କଥା ନୁହଁ।
ହେ ବୁଢ଼ା ତୁ ବେଶୀ ଗପୁଲା, ଛାଡ଼ ଟିପ ଦେ ଏଠି ଦେ,
ଆରେ ଆରେ ନାଇଁ, ଆରେ ଆରେ ବାବୁ, ଆରେ ଶୁଣ ବାବୁ, ଏଇ ସବୁ ଦୁନିଆ ଚାଲିଛି ତମର ଦୁର୍ନୀତି ଦୁନିଆ, ଏଇ ସବୁ ଦୁର୍ନୀତି ଦୁନିଆ ଚାଲିଛି, ଏଇ ସବୁ ଦୁର୍ନୀତି ଦୁନିଆ ସବୁ ଚାଲିଛି।
ନେ ଯା। ବେଶୀ କଥା କହୁଛୁ, ନେ କାର୍ଡ ନେ, ଯା ଚାଲ। ବେଶୀ କଥା ହଉଛୁ, ଦୁନିଆ ଆଡେ ଦୁନିଆ କାମ ଆମର ଚାଲିଛି, ତମେ କଣ କିଛି ଜାଣୁଛ?
ଏମିତି କରୁଛ ତମେ, ଗରିବ ଲୋକଙ୍କୁ ଲୁଟୁଛ। ଆଉ
ଜେଜେ, ଆମକୁ ଯେତିକି ଦେଲେ ଦେଲେ, ବଡ଼ ଲୋକ ହଁ, ଆମର ତ ଉତ୍ତର ନାହିଁ। ଆମକୁ ଯେତିକି ଦେଲେ ଦେଲେ, ଆମେ ଟ୍ୟୁସନ୍ ଯିବୁ।
କହୁଛୁ ଆଉ ଚାଲ ଯିବା, ଆଉ କଣ କରିବା?
ହଁ, ତା ପୁଅ ଦେଇଦେଲୁ, ଦେଇଦେ ତାକୁ, ଦେଇଦେ ଦେଇଦେ ତାକୁ ଦେଇଦେଲୁ।
ତାଙ୍କୁ ଇଏ କଣ ମାନିବେ ଆମକୁ?
ବୁଢ଼ା ନେଇକି ଯାଉ, ବହୁତ ସମୟ ହେଲା ଠିଆ ହେଲାଣି, ନେଇକି ଯା, ତାକୁ ଦେଇଦେଲୁ, ଯା।
ହଉ ଦେ ମୁଣ୍ଡା, ଆମର ମୁଣ୍ଡା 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 ମୁଣ୍ଡା। ହଁ ଚାଲ,
ଯା ପୁଅ, ନେଇ ଯା ଯା।
ଟ୍ୟୁସନ ଯିବି। ଏ ଆଙ୍କ ସାଙ୍ଗେ ବଡ଼ ଲୋକ କଥା ଉତ୍ତର ଅଧିକା।
ମୋ ଗହମଟା କାହିଁ ପହଞ୍ଚିଲାନି ଏପର୍ଯ୍ୟନ୍ତ?
ଆଜ୍ଞା ମୁଁ ପଠେଇଦେବି, ପଠେଇଦେବି, ଆପଣ ପଠେଇଦେବି, ବ୍ୟସ୍ତ କାହିଁ ହଉଛନ୍ତି
କଣ ବ୍ୟସ୍ତ କଣ? ମୁଁ କାମ ଛାଡିକି ଆଇଲି ନା? ନା, ଏଟା ପୁରା ଟାଉଟରିଆଟା ଅଛି ରେ। ଏଇ ବାଡା ବାକୁ, ଏ ବାଡା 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 ବାକୁ, ବାଡା ବାଡା ବାକୁ, ବାଡା ଧରି ବାଡା ରହିଯା ରେ।
ଆଜ୍ଞା? ମୁଁ
ଏ ରୁହ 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 ରୁହ, କଣ ହେଇଛି?
ପ୍ରଭୁ ମାରିଦେଲେ
କାଇଁ
ଏ ପ୍ରଭୁ ମାନେ ମାରିଦେଲେ, ମୋର ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
କେମିତି ମାଡ଼ ହେଲା ତୋତେ?
ନାଇଁ, ଏ ମାଡ଼ ବାବୁ ଆମ ଦରକାର ନାହିଁ।
ଦେଖିଲୁ?
ଚାଲ ଚାଲ ଆମ ବାବୁ, ମୋର କିଛି ଦୋଷ ନାହିଁ।
ଏ ତୁ କିଏ ରେ? ତୁ କିଏ? ଚାଲ, ଓଠ ଓଠ ଓଠ, ଚାଲ, ଓଠ, ଚାଲ।
ଇଏ ଆଜ୍ଞା, ଆମର ଏଗୁରା ଦରକାର ନାହିଁ।
ନାଇଁରେ ମୁଁ ଆମର ଆଉ ଏ ବେପାର ଦରକାର ନାହିଁ।
ଆମର ଏ ମାଡ଼ ଇଲୋ ବୋପା, ଭୟଙ୍କର ମାଡ଼। ଚାଲ ଆମେ ପଳେଇବା ଏଠି, ଆମର ଆଉ ଦରକାର ନାହିଁ।
ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ମୋର ସେ ଡିଲରସିପ ଦରକାର ନାହିଁ।
ଚାଲ ଚାଲ ଚାଲ
ଯୋଉମାନେ ମୋ ଭଳିଆ ଏମିତି ଡିଲରସିପ ନେଇ ଗରିବ ଲୋକଙ୍କୁ ଠକୁଛ, ତମକୁ ଅନୁରୋଧ, ମୋ ଭଳିଆ ଦିନେ ନା ଦିନେ ଏମିତି ଖାଇବ ଯଦି ଠକୁଥବ। ତେଣୁକରି ହୁସିଆର ରୁହ, ଗରିବ ଲୋକଙ୍କୁ ଠକନ୍ତୁ ନାହିଁ।
ଚାଲ ଚାଲ ଚାଲ, ପଳେଇ ଚାଲ।